ଉତ୍କଣ୍ଠ ପାନୀୟ ଜଳ ସମସ୍ୟା, ବାଲି କୂଅ ପାଣି ଉପରେ ଭରସା ଗ୍ରାମବାସୀ। ବିଶୁଦ୍ଧ ପାନୀୟ ଯୋଗାଣ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଯୋଜନା ଉପରେ ଯୋଜନା କରୁଛନ୍ତି, ହେଲେ ତାହା କାର୍ଯ୍ୟ ହୋଇଥିବା ବେଳେ ଲୋକେ ପାଣି ବୁନ୍ଦାଏ ମଧ୍ୟ ପାଇପାରୁନାହାନ୍ତି। ଏଭଳି ସମସ୍ୟା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ବାବେଘାଟି ଗାଁର ଅଦାପଡ଼ାବାସୀକୁ। ମିଳୁନି ବିଶୁଦ୍ଧ ପାନୀୟ ଜଳ। ଏହି ପଡ଼ାରେ ନୂଆ କୂଅ ନଳକୂଅ ମଧ୍ୟ ଅଛି, କିନ୍ତୁ ସେହି ନଳର ପାଣିରେ ବାହାରୁଛି ସାପ, ବେଙ୍ଗ ଓ ଦୁର୍ଗନ୍ଧ ବାହାରୁଥିବାରୁ ଲୋକେ ନଳକୂଅର ପାଣିକୁ ବ୍ୟବହାର କଲେ କାହାକୁ ବାନ୍ତି ହେଉଛି ତ କାହାକୁ ଜ୍ୱର ହେଉଛି। ସେଥିପାଇଁ ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ନଳକୂଅକୁ ମରାମତି ସହ ସଫା କରିବାକୁ ବାରମ୍ବାର ପଡ଼ାବାସୀ ଜଣାଇଥିଲେ ମଧ୍ୟ ତାଙ୍କ କଥା ସରପଞ୍ଚ କର୍ଣ୍ଣପାତ କରିନଥିବା ଅଭିଯୋଗ ହେଉଛି। ତେଣୁକରି ଲୋକେ ବାଧ୍ୟ ହୋଇ 800 ମିଟର ଦୂରରେ ଥିବା ଏକ ପୋଖରୀରେ ବାଲି କୂଅ ଖୋଳି ବାଧ୍ୟ ହୋଇ ପାଣି ସଂଗ୍ରହ କରି ବ୍ୟବହାର କରୁଛନ୍ତି। ଗାଁରେ ବସୁଧା ଯୋଜନାରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଖୁଣ୍ଟ ମଧ୍ୟ ଦିଆହୋଇଛି, ହେଲେ ତାହା ଆରମ୍ଭ ଦିନଠାରୁ ଦିନେ ହେଲେ ପାଣି ଆସୁନଥିବା ବେଳେ ସବୁ ଖୁଣ୍ଟ ଭାଙ୍ଗିଯାଇଛି। ସରକାର ଲୋକଙ୍କ ପାଖକୁ ଭଲ ପାଣି ଯୋଗାଇ ଦିଆଯାଉଛି ବୋଲି ଡିମଡିମା ପିଟୁଛନ୍ତି, ହେଲେ ତାହା ବାସ୍ତବରେ ପାନୀୟ ଯୋଗାଣ ପାଇଁ ଖୁଣ୍ଟ ମଧ୍ୟ ପୋତାଯାଇଛି, ହେଲେ ଗ୍ରାମବାସୀ ପାଣି ଟୋପାଏ ପାଇଁ ଖରାଦିନରେ ଡହଳ ବିକଳ ହେଉଛନ୍ତି। ଲୋକଙ୍କ ପାଇଁ ସରକାର ବସୁଧା ଯୋଜନାରେ ପାଣି ପାଇଁ ସୁବିଧା କରୁଛନ୍ତି ସତ, କିନ୍ତୁ ତାହା ପ୍ରକୃତରେ ଏହି ଗାଁରେ ଫେଲ୍ ମାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପଞ୍ଚାୟତଠାରୁ ଆରମ୍ଭ କରି ପ୍ରଶାସନକୁ ସମସ୍ୟା ଜଣାଇ ଜଣାଇ ଥକି ପଡ଼ିଲେଣି ଗ୍ରାମବାସୀ। ତୁରନ୍ତ ପ୍ରଶାସନ ପକ୍ଷରୁ ପାଣି ସପ୍ଲାଏ କରିବା ସହ ପଡ଼ାବାସୀଙ୍କ ପାଇଁ ଏକ ନୂତନ ନଳକୂପ ଯୋଗାଇ ଦେବା ସହ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ସମସ୍ୟାର ସମାଧାନ କରନ୍ତୁ ବୋଲି କହିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ନା ସୁମୁଖୀ ପୁଞ୍ଜି।
କାଣା ଅସୁବିଧା ହେଇছে ପାଣି ପାଇଁ? ତମେ ଏତେ ଦୂର ଯାଉଛ, କାଣା କାଣା ହେଲା ଅସୁବିଧା କହିଲ ମତେ।
ପାଣିର ତ ବେଶୀ ଅସୁବିଧା ଆଜ୍ଞା। ପାଣିର ଯେତେ ଅସୁବିଧା ତ ପାଣି ଆର୍ ପରାଣ। ପାଏନ୍ ନି ହେଲେ ଆମେ କେମିତି ବଞ୍ଚିମୁ? ତାର୍ ଲାଗି ସରପଞ୍ଚ କହିନୁ ଯେ ସେ ସରପଞ୍ଚ ନେକ୍ସଟ ସରପଞ୍ଚ ବେଲେ ଆମେ ଗଲେ ସେଟା କ୍ୟା କରମୁ, ଆମେ କିଛି କରି ନି ପାରୁ, ଆମର ହାତେ କେନ୍ଟା ହେବା? ସେଟାକେ ପେନ୍ ମାରି ମାରି କରି ତମେ ବହରେଇ ଦିଅ, ଯେନ୍ଟା ବାହାରୁଛି ଯେ ସାଫ ହେଇଯିବା ବୋଲେ। ସେଇନୁ ସରପଞ୍ଚ କେ କହିନୁ ଯେ ସେ ସରପଞ୍ଚ ବେଲା ଯେ ମୁଇଁ 15 ଦିନର ଭିତରେ ଯାହାକେ ବି ମୁଇଁ ପଠଉଛେଁ ବେଲେ, ସେ ସରପଞ୍ଚ ବି ନି ଆସବାର ଆଜି ତ। ଆଶାକେ କହିନୁ, ଆଶା ଦିଦି ବେଲେ ଯେ ପାଉଡର ଟିକେ ଦେଲେ ଆର୍ ସେଟାକେ କେନ୍ତା କରି ଆମେ ସେ ବୋରିଂ କେ ଖୋଲମୁ ଆର୍ କେନ୍ତା କରି ସେ ପାଉଡର କେ ବୋରିଂ ନେ ପକାମୁ, ସେଟା ବି ସେମାନେ କିଛି ସୁବିଧା କରି ନି ପାରଲେ। ଇହାଦେ ବନ୍ଧର ପାଏନ୍ ଖୋଉଛୁଁ ଗାଢ଼ା କୁଡ଼ି କରି, କେତେ ଅସୁବିଧା, ପୁଅ ଝିଅ ସବୁ ଜର୍ ମୁଣ୍ଡ ଖାଁସି ଖୁଗଲି ସବୁଥି ଅସୁବିଧା ହେଇଯାଉଛି। ବୋର୍ ଦେଇଛତ୍ ଗାଁ ଥି, ସେ ବୋର୍ର ପାଏନ୍ ବି କେଭେ ଦେବା ବୋର୍ କି କେଭେ କେନ୍ତା କରବା, ସପ୍ଲାଇ ପାଏନ୍ ନାଇଁ, ବୋର୍ କିଛି ତିର୍ ପାନି ନାଇଁ।
ଆଉ ଟ୍ୟାଙ୍କର ପାଣି ଆସୁଛି କି?
ଟ୍ୟାଙ୍କର ପାଣି ବି ନି ଆସବାର୍। ସେ ସରପଞ୍ଚ ତ ଆଜ୍ଞା ବିଲକୁଲ ମୁଣ୍ଡ ନାଇଁ ଦେବା ନା ଆମର ପଡ଼ାକେ, ଅଧା ପଡ଼ା ଆମର, ସେ ଅଧା ପଡ଼ାରେ ପୁରା ଅସୁବିଧା ହେଇଯାଉଛି ସବୁଥି।
କାଣା ଅସୁବିଧା ଅଛି ପାଣିର?
ପାଣିର କିଛି ନି ମିଲବାର, ସବୁ ଅସୁବିଧା ହଉଛେ।
ଆଉ ଏଇ ଯୋଉ ପାଣି ସପ୍ଲାଇ ଯୋଉ ଦେଇଛି?
ୱାଟର ସପ୍ଲାଇ ଖାଲି ଖୁଟା ଗାଡ଼ିଛେ, ଅଧା ବାଟକେ ଜାଗା ପାଇପ୍ ନି ତୋପା ନା କେନ୍ ବାଟ ଖାଲ ନି କୁଡ଼ବା। ସରପଞ୍ଚ ତ ନା କାଜେ ସରପଞ୍ଚ ହେଇଛେ, କିଛି ଧ୍ୟାନ ନି ଦେବା, ମେମ୍ବର ବି ଧ୍ୟାନ ନି ଦେବା। ଇ ଗାଁ ଥି ପାଏନ୍ ବହୁତ ଅସୁବିଧା ହଉଛେ।
ପାଣି କୋଉଠୁ ଆଣୁଛ?
ପାଣି ବନ୍ଧରୁ ଆନଛୁ, ଖାଲ କୋଡ଼ି କରି ସେଥିର୍ ପାଏନ୍ ଗୋଲା ବାହାରୁଛେ, ସୋକ୍ ଦରଦ ହଉଛେ, ମାନେ ବି ଭଲ୍ ନି ରହବାର୍।
ଝାଡ଼ା ବାନ୍ତି ହଉଛି?
ହଁ, ଜର ବି ହଉଛେ, କାହାକେ ଝାଡ଼ା ବି ହେଇଯାଉଛି।
ଏଇ ଯୋଉ ବୋର ଲାଗିছে, ପାଣି ଆସୁଛି ନା?
ବୋରରେ ପାଏନ୍ ବାହାରିବାର ନି କି ଏଥି କିଛି ନି କରବାର, ଖାଲି ଖୁଟା ଗୋଟେ ଗାଡ଼ି ଦେଇଛ।
ଆଉ ଯୋଉ ବୋର ପାଣି ବାହାରୁଛି, ସେ ପାଣି କାଣା ହେଇছে?
ସେ ନଲକୁଆଁର ପାଣି ସାପ ବାହାରୁଛେ, କେନ୍ ଦିନେ ଜୋକ ବାହାରୁଛେ, କେନ୍ ଦିନେ ବାସୁଛେ, ସେଥିର୍ ପାଏନ୍ ଟୁଣେ ଦି ନି ହେବାର୍।
ସଫା କରିବା ପାଇଁ କାହା କହିଥିଲ?
ସଫା କରବା ଲାଗି ସରପଞ୍ଚ କେ କୁହାହେଇଛେ, ସରପଞ୍ଚ ନି ଆସେ।
ମେମ୍ବର କେ?
ମେମ୍ବର ବି ନି ଆସବାର। ଆଶା ବି ଏଥିର୍ ଦାୟିତ୍ୱ ନି ନେବାର୍।
କାଣା ତମର ନାଁ?
ମୋ ନାଁ ବାବା, ମୋ ନାଁ ଭୋଜନ ଆଜ୍ଞା।
କୋଉ ଗାଁ?
ବାବାଘାଟି ଅଦାପଡ଼ା।
କାଣା ହେଇছে ପାଣିର ଅସୁବିଧା?
ପାଣିର ଅସୁବିଧା ଆଜ୍ଞା ବହୁତ, ଆମକୁ ପାଣି ମିଳିବାନି। ଛୁଆ ପିଲା ଗୁଳଗୁଳା ହେଇଯାଉଛେ, ଯେନେ ପାଣି ନ ଖୋଲା ହେଇଛେ ସେ ସାପ ପଡୁଛେ, କଟା ବାହାରୁଛେ, ମାଂସ ବାହାରୁଛେ, ଆମକୁ ପିଇବା ଖାଇବା ଅସୁବିଧା ହେଇଯାଉଛେ। କେନେ ପାଣି ଆମକୁ ଅସୁବିଧା କର, ସୁବିଧା କର।
ପାଣି କୋଉଠୁ ଆଣୁଛନ୍?
ପାଣି କେନା ନଦୀ ଖୋଜି କରି ଆଣୁଛୁ, ଯେନ୍ ଜାଗାରେ ବୋର ଖୋଲି ଲୋକମାନେ ସେ ଜାଗାରେ ଗାଡ଼ି ଦଉଛନ୍ତି ଆମକୁ, ଆମେ କେନ ସୁବିଧାରେ ରହିମୁ? ପାଣି ବନ୍ଦ ଆଣୁଛୁ ଆରୁ ନଦୀ ଖୋଜିକରି ଆମେ ପାଣି ଖାଉଛୁ।
ସରପଞ୍ଚ କହିଥିଲେ?
ସରପଞ୍ଚ ଶୁଣବାର ନି, ମେମ୍ବର ଶୁଣବାର ନି, ଆର୍ କିଏ ଶୁଣବାର ନି ଆମର କଥା। ଆମେ ଯାହାର ଅର୍ଜି ଦେଲେ ବି ସେମାନେ ଶୁଣବାର।